ମୁଇଁ ଯେନ୍ଟାକି ଆର୍ ଗୋଟେ ନୂଆ ବ୍ଲଗ୍କେ ଷ୍ଟାର୍ଟ କରବାର୍କେ ଯାଉଛେଁ, ଯେନ୍ଟା ଆମେ ଆସିକରି ପହଞ୍ଚି ଯାଇଛୁଁ ସାନ୍ତଲେନପାଲି। ଆମେ ଷ୍ଟାର୍ଟ କର୍ମା। ଯେନ୍ଟାକି ଦେଖୁନ୍, ଏଟା ହচ্ছে ଘର ଦ୍ୱାର ମାନେ ସବୁ ଭାଙ୍ଗି ରୁଜି କରି ଯେନ୍ଟାକି ଘରଟା ସବୁ ଭାଙ୍ଗି ଦିଆଗଲାନ। ଭାଙ୍ଗିଦେଲା ପରେ ଗାଁଟା ପୁରା ଶମଶାନ ଲାଗୁଛେ, ଯେନ୍ଟାକି ରାତିର୍ 2 ବଜେ ଭଳିଆ ଲାଗୁଛେ। ବୁଲବାର୍ ଲାଗି ଡର ଡର ଲାଗୁଛେ। ଏ ଗାଁରେ ମଣିଷ ଶୂନ୍ୟ ଗାଁ ପରି ଲାଗୁଛେ ପୁରା। ଗାଁ ଅଛି ହେଲେ ଗାଁରେ ଲୋକ ନାହିଁ, ଲୋକମାନେ ଗୁଠେ ନାଇନ, ଯେନ୍ଟାକି ଲୋକମାନେ ନି ଥିବାରୁ ଭିତରେ ଗଛ ଖୁଟ ମାନେ ଯେନ୍ଟାକି ଘରେ ଦ୍ୱାରେ ହେଇଗଲାନ। ଏଇଟା ଗୋଟେ ଠାକୁରଙ୍କର ମନ୍ଦିର, ମାଙ୍କ ମନ୍ଦିର। ମନ୍ଦିର ନାଁଟା ଶ୍ରୀକୁଞ୍ଜ ବିହାରୀ ଆଜ୍ଞା। ଏଇଟା ହେଉଛି ଦେଖିପାରୁଥିବେ ପଞ୍ଚାୟତ ସମିତି ବଲାଙ୍ଗୀର, ଗ୍ରାମ ପଞ୍ଚାୟତ ହେଉଛି ଆମର ଯେନ୍ଟାକି ଚୁଡ଼ାପାଲିରେ ଯାଉଛି ସାନ୍ତଲାନପାଲିଟା। କାର୍ଯ୍ୟର ନାମ ସଭାଗୃହ ନିର୍ମାଣ ଆଜ୍ଞା। ଏଇଟା ଦେଖୁଥିବେ, ଏଇଟା ହେଉଛି ଯେନ୍ଟାକି ଗାଁରେ ପୁରାପୁରି ଶମଶାନ ଲାଗୁଛେ ପୁରା। ଚିକି ଚାନିବା ଗୋଟେ ଚଢ଼େଇର ଆବାଜ ନେଇ ଦେବାର। ମାନେ ଗାଁଟା ପୁରା ଦେଖିପାରୁଥିବେ ଯେନ୍ଟାକି ପୁରା ଗଛ ଖୁଟରେ ଭରପୁର ହେଇଯାଇଛେ। ଆରୁ ବ୍ଲକଟା ଉପରକେ ଚଢ଼ୁଛେ ଆମେ, ଏଟା ଘରର ଉପରେ ଅଛେ। ଏଇଟା ହଉଛି ଘର ଦ୍ୱାର ମାନେ ଗଛ ଖୁଟ ଯାହାକେ ଯେତେ ଏଇଟା ଘର ଉପରେ ଅଛେ। ଗାଁଟା ବହୁତ ବଡ଼ ଗାଁଟେ ଭଳିଆ ଲାଗୁଛେ। ଦେଖୁଥିବେ, ଏଇଟା ହଉଛି ଢବା ଘରଟା ଇହାଦେ ପଡ଼ିକି ରହୁଛେ। ଯେନ୍ଟାକି ଗାଁ ପୁରା ଶମଶାନ ଲାଗୁଛେ, ସଂସାର ମାନେ ପୁରା ଯୋଉଟାକି ଭୂତ ଘର ପରି ଲାଗୁଛେ। ଆଉ କେତେ ବର୍ଷ ଗଲେ ଏଠି ଭୂତ ବି ବସା କରିପାରେ, ଆସିବାକୁ ଡର ଲାଗିବ, ହେଲା ଡର ମାଡ଼ବା। ଯେନ୍ଟାକି ଏଇଟା ହଉଛି ସେ ଘରଟା। ଘରେ ଦେଖବାର୍ ଲାଗି ଲୋକ ଗୋଟେ ବି ନାଇଁନ। ଏଇଟା ଯେନ୍ଟାକି ଥିଲା ଗାଁର କ୍ଲବ୍ ଘରଟା ବୋଧେ। ଯାଉଛି, ଏଇ ଗାଡ଼ି ନେଇକି ଯାଉଛି। ଏଟା ହଉଛି ପୁଷ୍ପାରାଜ ଝୁକେଗା ନାହିଁ ଟୁକେଗା ନାହିଁ ସାଲା କି ଗୋଟେ ଲେଖିଛନ୍। ଏଟା ଦେଖିପାରୁଥିବେ, ଯେନ୍ଟାକି ଆମେ ଘର ଭିତରକେ ସମ୍ବାର ଲାଗି ବି ଡର ଡର ଲାଗୁଛେ। କ୍ୟାଁ କରିକି ଘରେ ଲୋକ ଗୁଠେ ନିନ, ଫିର୍ ବି ସମା କିଛି ସାହସ ଜୁଟେଇ କରି ସମ୍ବାରକେ ବାଧ୍ୟ। ଦେଖୁଥିବେ, ଗାଁରେ କିଏ ହେଇନ, ଘରଟା ପୁରା କାଁ କାଁ ମ୍ୟା ମ୍ୟା ଲାଗୁଛେ। ଏଠି ବଡ଼ ଘରେ ଯେନ୍ଟାକି ଲୋକ ଦେଖବାର୍ ଲାଗି ନାଇଁ ମିଲବାର୍। ଆଉ ଏ ଘରଟା କାହାର ଯେ ଟିକେ ମୋତେ ନିହାତି ଟିକେ ଜଣାବେ, ବହୁତ ଖୁସି ଲାଗତା। ଆପଣ ଯଦି ମୋର ବ୍ଲଗ୍ ଦେଖିପାରୁଛନ୍, ଦେଖୁଛନ୍ ବୋଇଲେ। ଏ ଦେଖୁନ୍, ଏଇଟା ଗୋଟେ କେଡ଼େ ବଡ଼ ଘରଟେ। ଘରଟା ସିନେରୀଟା କେନ୍ତା ଲାଗୁଛେ ଦେଖୁନ୍। ଘରେ ସିନେରୀ welcome ଲେଖା ହେଇଛେ ଘରକେ ସମ୍ଭାର ଲାଗି। ଘରଟା ତାଲା ପଡ଼ିଛେ। ବଲାଙ୍ଗୀର ଜିଲ୍ଲା 84 ଘର ଅଘରିଆ ସମାଜର ବୋଧେ ଏଇଟା, ଯେନ୍ଟାକି ଘରଟା ଏନେ ଅଘରିଆ ମାନେ ଯେନ୍ଟାକି ରହୁଥିଲେ। ଆଗକେ ଦେଖମା, ଗାଁର ଭିଉଟା ଦେଖୁନ୍ କେନ୍ତା ଲାଗୁଛି ଯେ କହିବେ। ଆରୁ ଏ ଗାଁକେ ଆସିଲା ପରେ ମନଟୁ ବହୁତ କଷ୍ଟ ଲାଗୁଛେ, ଯେନ୍ଟାକି ଛାଡ଼ିକରି ପଲେଇ ଯାଇଛନ୍ ଗାଁ ଲୋକ। ଏଇଟା ହଉଛି ଗାଁର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପାଖକେ ଯିମା, ଦେଖମା। ଗାଁରେ ଅପୂଜା ହେଇ ମହାପ୍ରଭୁ ତ ବର୍ତ୍ତମାନ ନାଇଁ ଥିବେ ନ ଭଳିଆ ଲାଗୁଛେ। ଏଟା ଗାଁ କଲା ଘରଟା ଭାଙ୍ଗି ଦେଇଛନ୍, ଭାଙ୍ଗି ଦେଇକି ଚୁରମାର କରିଦେଇଛନ୍। ଏଇଠି ଦେଖିପାରୁଥିବେ ଅମୃତଭଣ୍ଡା ଫଲିଛେ ଯାହାକେ ଯେତେ, ହେଲେ ଖାଇବାର୍ ଲାଗି ନାଇଁ ଲୋକ ନାଇଁନ। ଏଇଟା ଦେଖମା, ଏଇଟା ତୁଳସୀ ଚଉରାଟା ଅଛି। ଏଇଟା ଦେଖ, ଏଇଟା ହଉଛି ଜଗନ୍ନାଥ ମନ୍ଦିରଟା। ଟିକେ ଫାଡ଼ି ଦେଖମା, ଦେଖି ଦେଖମା, ଯେନ୍ଟାକି ଜଗନ୍ନାଥ ଭଗବାନ ଏନେ ନାଇଁ ଥିବେ ନ ଭଳି ଲାଗୁଛେ। ଏଠି ଯେନ୍ଟା ଗରୁଡ଼ ମହାପ୍ରଭୁ ଥିଲେ, ଗରୁଡ଼ ମହାପ୍ରଭୁ ଇହାଦେ ବର୍ତ୍ତମାନ ନାଇଁନ। ଏଟା ଆମେ ଦେଇଦେମା ତାଲାଟା। ଏଇଟା ହଉଛି ଯେନ୍ଟାକି ଜଗନ୍ନାଥ ମହାପ୍ରଭୁର, ମୋତେ ଯାହା ଲାଗୁଛି ଏଇଟା ରୋଷେଇ ଘର ବୋଧେ ହେଇଥିବ ନା କାହା ଘର, ମୁଁ ତ କେବେ ଆସିନି, ଜାଣିନି, ହେଲେ ମୁଁ କହିପାରିବିନି। ମୋତେ ଲାଗୁଥିଲା ଯାହାକି ରୋଷେଇ ଘର ବୋଧେ। ଆଜ୍ଞା, ଏ ଗାଁର ଦୃଶ୍ୟକେ ଦେଖିକରି ଆପଣମାନେ କେନ୍ତା ଲାଗଲା ନିହାତି କମେଣ୍ଟ ମାଧ୍ୟମରେ। ଆମର ବ୍ଲଗ୍ ଯଦି ଭଲ ଲାଗଲା କମେଣ୍ଟ ମାଧ୍ୟମରେ ସବସ୍କ୍ରାଇବ୍ କରିବେ ନିହାତି।
ଆମର ଭିଡ଼ିଓ ଯଦି ଭଲ ଲାଗଲା, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏଇଟା ହେଉଛି ଯେନ୍ଟାକି ସାନ ତେଲେନପାଲି ମୁଁ ରହୁଛି।
ନାଇଁ।
ହଁ, ଏ ଧ୍ୱଜାଟା ଥିଲା ଆଉ ଭଲ ଲାଗିଥାନ୍ତା।
ଭଙ୍ଗା ଅବସ୍ଥାରେ ଛାଡ଼ି ଦେଇଛନ୍ତି ଆଉ।
ଭୂତ ଫିଲ୍ମ ବନାବାର ଲାଗି ଭଲ ଲାଗବା ନାଇଁ, ଭୂତ କଥା।
ଆମେ ତ ଆମର ପଇସା ପତ୍ର ନାଇଁ ମିଳିବ, ଆମେ ବି ଅଟିକି ଅଛୁ।
କେତେ ପଇସା ମିଳୁଛି ଆପଣଙ୍କୁ?
ଆମକୁ ଆମର ଗଛ ଖୋଳଟା ଖାଲି ମିଳୁଛି, ଘର ଦ୍ୱାରଟା ମିଳୁଛି, ଆମର ମୂଳ ପିଛା ପଇସା ମିଳିବନି।
ଆଉ ମଣ ପିଛା ପଇସା ମିଳୁନି? ମଣ ପିଛା ପଇସା କେତେ ଟଙ୍କା?
ଆମ ଏବେ ତ ହେଇଛେ 9 ଲକ୍ଷ କେତେ ଟଙ୍କା ଏବେ ବଢ଼ିଛି, ଆମେ ଜାଣିନୁ। ବାକି ପିଲା ଆମେ ସରକାର ଯେନ୍ଟା ଦେବେ, ଆମେ ତ ନେଇକରି ଆମକୁ ଦେବେ, ଆମ ଜାଗା ବି ଦେଇଦେବେ, ଆମେ ସେଠି ରହିଯିବୁ।
ଏଇଟା କୋଉ ଗାଁ ଆପଣଙ୍କର?
ଆମର ତେଲେନପାଲି।
ତେଲେଙ୍ଗପାଲି।
ଏଇଟା କଙ୍କରା ପ୍ଲଟ।
କରଙ୍ଗା?
କଙ୍କରା।
କଙ୍କରା।
ପ୍ଲଟ।
କଙ୍କରା ପ୍ଲଟ।
ଏଇଟା
ପଞ୍ଚାୟତ?
ପଞ୍ଚାୟତ ଆମର ବୁଢ଼ୀ।
ବୋଡ଼ିମା। ବ୍ଲକ ବଲାଙ୍ଗୀର, ଜିଲ୍ଲା ବି ବଲାଙ୍ଗୀର। ତ ଏଇ ଯେଉଁ ସରକାର ଅଛି, ଭଲ ଅଛି ତାହେଲେ?
ସେ ସରକାର ଭଲ ଅଛି କି ନାହିଁ ଆମେ ତ ଦେଖୁନି କିଛି, ଆମେ ତ ଏଠି ବାସିନ୍ଦା।
ଆମର ଯେ ପାଣି ଆସିବ ତାହେଲେ, ରାତି ଅଧରେ ପାଣି ଆସିବ ତ?
ଏଠି ମରିବୁ, ଆଉ କଣ କରିବୁ? ଏଠି ମରିବୁ, ପାଣି ଆସୁ ମରିବୁ ଆମେ ଏଠି। ଆମକୁ ତ ଜାଗା ଦଉନି ସରକାର ବି, ଆମକୁ କିଛି ପଇସା ପତ୍ର ବି ଦଉନି, ତମେ କଣ କରିବୁ? ଆମେ ଏଠି ମରିବୁ। ଆମର ତ ଜନ୍ମର ମାଟି ଏଇଟା, ତ ଏଠି ମରିବୁ ଆମେ, ଆଉ କୋଉଠି ଯିବୁ କହ? କୋଉଠି?